ଏ ସମାଜ ମଧ୍ୟରେ ସମସ୍ତେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ, ଆଉ ପାପର ପର୍ବତ ଉପରେ ଚୂନ କରି ଧର୍ମପଥରେ ଚାଲିବାକୁ ପଡ଼ିବ। ତାହେଲେ ସମସ୍ତେ ହେବେ ମୋର ଅମୃତ ସନ୍ତାନ, ନଚେତ୍ ଦୁଃଖ ଯନ୍ତ୍ରଣାରେ ପଡ଼ି ସହିବାକୁ ପଡ଼ିବ ସେ ନର୍କର ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ସେ ନର୍କର ଯନ୍ତ୍ରଣା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଅବଶ୍ୟ ଦେବର୍ଷି, ତୁମ ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି?
ପ୍ରଭୁ, ଏ ଉତ୍ତଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ଠାକୁରେ?
ଦେବର୍ଷି।
ନିଶ୍ଚୟ କୂଳ ଉଲ୍ଲଙ୍ଘନ କରିବ ପ୍ରଭୁ।
ନା ଦେବର୍ଷି, ହଟିଯିବାଟା ଦୁର୍ବଳତା ନୁହେଁ। ସମ୍ମୁଖରେ ପଡ଼ିଲେ ଯାଇଥାଏ ସମ୍ମାନ, ଆଉ ନିନ୍ଦା ଅପମାନର ବୋଝକୁ ଶିରରେ ଧରିବାକୁ ପଡ଼ିଥାଏ ଦେବର୍ଷି।
ପ୍ରଭୁ, ଯେତେ ବୁଝାଇଲେ ନ ବୁଝନ୍ତି ବେନି ମାତା।
ଦେବର୍ଷି।
ବେନି ମାତା ନିଜେ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡିଛନ୍ତି ପ୍ରଭୁ।
ଦେବର୍ଷି, ତୁମେ କଣ କହିବାକୁ ଚାହୁଁ? ଦେବର୍ଷି, ତୁମେ କଣ କହିବାକୁ ଚାହଁ?
ଆଜି ଯାଇଥିଲେ ବେନି ଜନନୀ।
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି।
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବୀର ବାହୁ ସେ ବିଚାର ସେ ବୀର ବାହୁ ସେ ବିଚାର ସେ ଆହା ଆହା ଦେଲେ କହୁଅଛି ସତ୍ୟବାଣୀ। ଅଟେ ନିହି ସନ୍ତାନୀ ସେ ମାଗିଲେ ସେ ସନ୍ତାନ ଦେଲେ କୋଳେ ବଡ଼ ହୋଇବ ସେ। ନାହିଁ କଲେ କମଳିନୀ ସେ ଅଭିମାନୀ, ଧନ ରତ୍ନ ଯାହା ମାଗ ଦେବି ମୁହିଁ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ହଁ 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 ହଁ, କୋଳେ ପୁତ୍ର ଦେବେ ସତ୍ୟବାଣୀ। ହାରି ହରାଇ ସମ୍ମାନ ଆସିଲେ ମାଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକାରି। ବେନି କ୍ରୋଧ ବଢ଼ିଗଲା ଜଳିବ ରାଜନ, ଧ୍ୱଂସ ହେବ ଯାହା ଜାଣ କ୍ରୋଧ ତ୍ରିଭୁବନ। ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା ଆହା ଆହା, ଭୟ ଯୋଗେ ଆର ପାଣି।
କଣ କହିଲ ଦେବର୍ଷି? ଅପୁତ୍ରିକକୁ ପୁଣି ସନ୍ତାନ ଦାନ କରିବେ ମାତା ସାବିତ୍ରୀ, ଆଉ ହାରିଣ କମଳିନୀ ଲଜ୍ଜାରେ ଆସିଲେ ସେଠାରୁ। ସେ ରାଜାର ଲେଖାକୁ କଣ କାଟିବେ ସେ ରାଜାର ଲଲାଟରୁ।
ପ୍ରଭୁ, ହେ ନୀଳାମୟ ଲୀଳାର ସାଗର, ବେନି ମାତାକୁ ବୁଝାଇ ଶାନ୍ତ କରନ୍ତୁ ଏ ଘୋର କଳିରୁ ପ୍ରଭୁ।
ଦେବର୍ଷି, ଦେବର୍ଷି,
ନଚେତ୍ ତୁମର ମଧ୍ୟ ଚାଲିଯିବ ମାନ ସମ୍ମାନ ଗର୍ବ ଗୌରବ ନାରାୟଣ।